ଶୋଭିତ ସେ ମଥାରେ କୁଙ୍କୁମର ପ୍ରକାଶ। ଏମିତି ଶୋଭାକୁ ଦେଖି ସାରା ସୃଷ୍ଟି ପୁଲକିତ ହରଷ। ଏ ରୂପର ଲାବଣ୍ୟ ଭାସେ ଆଚମ୍ବିତ ଯେ ପ୍ରକୃତି। ତପସ୍ୱିନୀ ସେ କୈଳାସପତିଙ୍କ ଜୀବନ ସଙ୍ଗିନୀ ପାର୍ବତୀ, ଜୀବନ ସଙ୍ଗିନୀ ପାର୍ବତୀ।
ଜୟ ଜୟ ଆଦି ଶକ୍ତି ମାତା ପାର୍ବତୀ ଭବାନୀ, ଜଗତ ଜନନୀ ଅଭୟଦାୟିନୀ, ଜୟ ମାତେ ଶିବାନୀ।
କୁହ ପାର୍ବତୀ।
ସ୍ୱାମୀ, ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ମୁଁ, କିନ୍ତୁ ଜଣେ ନାରୀ ବି ତ ମୁଁ। ଗୋଟେ ନାରୀର ଅସ୍ତିତ୍ୱ ସେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନଥାଏ ଯେ ପର୍ଯ୍ୟନ୍ତ ତାକୁ ସନ୍ତାନ ପ୍ରାପ୍ତି ନ ହେଇଥାଏ। ମୋତେ ଗୋଟେ ସନ୍ତାନର ଅମୂଲ୍ୟ ଉପହାର ଦେବାର କୃପା କରନ୍ତୁ ସ୍ୱାମୀ।
ପ୍ରିୟେ, ତୁମକୁ ସନ୍ତାନର ପ୍ରାପ୍ତି ଅବଶ୍ୟ ହେବ, କିନ୍ତୁ ଦେବେଶ୍ୱରୀ ହୋଇଥିବା କାରଣରୁ ତୁମକୁ ଏହା ଜ୍ଞାତ ଥିବ ଯେ ଆମର ପ୍ରତ୍ୟେକ କାର୍ଯ୍ୟର ଏକମାତ୍ର ଉଦ୍ଦେଶ୍ୟ ଜଗତ କଲ୍ୟାଣ ହୋଇଥାଏ। ତୁମ ସନ୍ତାନ କେବଳ ତୁମରି ପାଇଁ ନୁହେଁ, ସେ ତ ସମଗ୍ର ସଂସାର ପାଇଁ ଉପହାର ସ୍ୱରୂପ ହେବ।
ଏହା ତ ମୋ ନିମନ୍ତେ ପରମ ସୌଭାଗ୍ୟ ଆଉ ସୁଖର କଥା ହେବ ସ୍ୱାମୀ।